Hello friends, good morning, welcome back to my channel Sweety dot Swagat. ତ ଆପଣମାନେ ଜାଣିଥିବେ ଯେ ଆମେ କାଲି ଆମର, ସରି, ଆମର ଅନଲାଇନ୍ରୁ କାଲି ଆସିଥିଲା ଏଇଟା ସ୍ୟାଣ୍ଡୱିଚ୍ ମେକର୍ଟା। ତ ଆଜି ମୁଁ ସେଟାକୁ ଟ୍ରାଏ କରୁଛି ସକାଳୁ ସକାଳୁ। ତ ଦେଖିପାରୁଥିବେ, ତ ମୁଁ ଏବେ ସ୍ୟାଣ୍ଡୱିଚ୍ ବନାଉଛି, ମାନେ କେମିତି କ'ଣ କରୁଛି ତ ଦେଖାଉଛି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ମେକର୍ ମୁଁ ସେଇଟା ଏବେ ମାନେ ଗୋଟେ ଦେଲି ଆଉ ଗୋଟେ ବାହାର କରିକି ଆଣିଲି। ତ ଏବେ ଏଇଟା ହେଇଯାଇଛି, ବହୁତ ଗରମ ହେଇଛି। ତ ଏଇଗୁଡ଼ା ସବୁ ମୋ ପାଇଁ ଟିକେ ଫାଷ୍ଟ ଫାଷ୍ଟ, ତ ସେଥିପାଇଁ ଟିକେ କାଟିବା ପାଇଁ ଅସୁବିଧା ହେଉଛି, ତ ସେଥିପାଇଁ ମୁଁ ପାରୁନାହିଁ। ଆସ୍ତେ ଆସ୍ତେ ହେଲେ ହେଇଯିବ ଆଉ। ତ ଏବେ ମୁଁ ଆଉ ଗୋଟେ ବନେଇବି। ତ ଚାଲନ୍ତୁ ଦେଖିବା। ଏଠି ମୁଁ ଟିକେ ଆଳୁ ଦେଇଦେଇଛି, ଟିକେ କାକୁଡ଼ି, ଟିକେ ଟମାଟୋ, ଟିକେ ପିଆଜ, ଏଇଟା ଟିକେ ଚିଜ୍ ପକାଇଦେବା। ବାସ୍, ଏବେ ମୁଁ ଚିଜ୍ ପକାଇ ସାରିଲା ପରେ ଜିରା ଗୁଣ୍ଡ ଟିକେ, ବିଟ ଲୁଣ ଟିକେ ପକାଇ ଦେଇଛି। ତ ଏବେ ଟିକେ ଅଣ୍ଡାଟାକୁ ଆଣିକି ଆ ଉପରେ ଦେଇଦେବା। ଏବେ ମୁଁ ଅଣ୍ଡା ଦେଇଦେଇଛି, ଏବେ ତା ଉପରେ ବ୍ରେଡ଼୍ ଦେଇଦେବା। ତ ଏବେ ନେଇକି ତାକୁ ସ୍ୟାଣ୍ଡୱିଚ୍ ମେକର୍ର ଭର୍ତ୍ତି କରିଦେବା। ଚାଲ, ଏବେ ଭର୍ତ୍ତି କରିବା ସେଠି। ତ ଚାଲନ୍ତୁ, ଏବେ ଆଉ ଗୋଟେ ଦେଇଦେବା ଏବେ ସେ ଭିତରେ। ତ ଦେଖିପାରୁଥିବେ, ମାନେ ମୋତେ ଟିକେ ଟାଇମ୍ ଲାଗୁଛି, କାହିଁକିନା ଯେଉଁମାନେ ଜାଣିଥିବେ ଫଟାଫଟ ସବୁ କରିଦେବେ। ମୋ ପାଇଁକା ସବୁ ନୂଆ ସବୁ କିଛି, ତ ମୋତେ ଧୀରେ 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 ମୁଁ କରୁଛି ସେଥିପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ହେବାର ଚାଲିଛି। ତ ଏଇଟା ତ ବର୍ତ୍ତମାନ ଏଇଟା ଆମର ହେଇଗଲା, ଏଟାକୁ ଏବେ ବାହାର କରିଦେବା। ତ ତାତିଛି ଯେହେତୁ, ମୁଁ ସେଥିପାଇଁ ଏଇଟା ଆକ୍ଚୁଆଲି ଏଇଟା ୟୁଜ୍ କରିବା କଥା ନୁହେଁ, ଛୁରୀ ଫୁରୀ। ମୋତେ ମୁଁ ଆଣିନଥିଲି ଆଉ କିଛି, ତ ସେଥିପାଇଁ ତାକୁ ଇଏ କରୁଥିଲି। ତ ଦେଖନ୍ତୁ, ଏବେ ଧୀରେ ସେ ଖୋଲିଦେବି। ବହୁତ ଗରମ ହେଇଛି ବାକି। ତ ଏଇଟାକୁ ଏବେ କାଟିଦେବା। ତ ଦେଖିପାରିଲେ ତ ଏଇଟା କେତେ ବଢ଼ିଆ ଦେଖାହେଉଛି। ଏବେ ଏଟାକୁ ଖାଇଦେବା। ତ ଏବେ ଆମେ ଆସିଯାଇଛୁ ପାର୍ଲର। ତ ଦେଖିପାରୁଥିବେ, କ୍ରିଷ୍ଣା ଆମର ଏଇଠି ଅଛି। ତ ଏବେ ଦେଖନ୍ତୁ, ସିଲିର ଆମର ହେୟାର ୱାଶ୍ ଚାଲିଛି। ତ ଏବେ ହେୟାର ୱାଶ୍ ସାମ୍ପୁ ଫାମ୍ପୁ କରିଦେବା। ଇସ୍, କି ଖୁସି, ମନ ପୁରା ବୃନ୍ଦାବନ। ତ ଏପଟେ ଆମର କ୍ରିଷ୍ଣା ଦେଖନ୍ତୁ, ସିଲି ଯେମିତି ସେଠି ଉଠି ବସିଗଲା, କ୍ରିଷ୍ଣା ବି ତାର ଟିକେ ଉଠି ବସିଗଲା। ତମର ବି ହେୟାର ୱାଶ୍ କରିବେ କି ବାପୁନୁ? ହଁ, ଚାବି ନେଇକି ପଳାଅ, ଯାଅ।
କୁଆଡ଼େ ଯାଇଛି? ହଁ, ପାରା ପାରା କାଇଁ? ବାପା କାଇଁ? ବଡ଼ ବାବା କାଇଁ? କୁଆଡ଼େ ଯାଇଛି? ସେ ଆସିକି କହିଦେଲା, କହିଲା ବଡ଼ ବାବା ଭାଇ ପାଖକୁ ଯାଇଛି।
ଖାଇଲେ ସାରିଲେ ଅଟୋ କାଇଁ ଏଇଟା ଅଟୋ ଯାଉଛି, ଅଟୋ ଯାଉଛି।
ଏବେ ଆମର ସିଲିର ଶ୍ୟାମ୍ପୁ କଣ୍ଡିସନର୍ ସବୁ ହେଇଗଲା ପରେ ସିଏ ଆମର ସେଠି ଯାଇକି ବସି ପଡ଼ିଲା। ଏବେ ତାର ହେୟାର କଟ୍ ହେବ। ସିଏ ତ ମାନେ ତାର ଗୋଟେ ଇଚ୍ଛା ଥିଲା ଯେ ତାର ଗୋଟେ ଭଲ ହେୟାର କଟ୍ ହେବ। ତ ଦେଖାଯାଉ କେତେ ଦୂର ଭଲ, କେତେ ଖରାପ ହେଉଛି। ତ ଚାଲନ୍ତୁ ଦେଖିବା। ତ ଏବେ ସିରମ୍ ଏକା ସବୁ ଲଗେଇ ଦେଇକି ତା ଚୁଟିକୁ ଏବେ ଟିକେ ଶୁଖେଇ ଦେଇ ସାରିଲା ପରେ ତ ତାର ହେୟାର କଟିଂ ଷ୍ଟାର୍ଟ ହେବ। ସିଏ ହେଉଛି ଗାଡ଼ି ଚଲେଇବ, ସେଟାକୁ ଯାଇ ଘୁରୁଛି। ତ ସିଲିର ତ ସେପଟେ କାମ ଚାଲିଛି, ମାନେ ତାର ଡ୍ରାୟର ଚାଲିଛି। ତ ଦେଖନ୍ତୁ କ୍ରିଷ୍ଣାର ଏପଟେ ବଦମାସି ଦେଖନ୍ତୁ, ଦେଖାଉଛି। ଛୁଆ ସରିଗଲା। ହଉ। ଏବେ ଆମ ସିଲିର କାମ ହେଇ ଆସିଲାଣି, ଆଉ ଟିକେ ଟିକେ ଅଛି। ତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ତ ସିଲିର ହେୟାର ଷ୍ଟାଇଲ୍ କେମିତି ଲାଗୁଛି। ମୋତେ ତ ଭଲ ଲାଗୁଛି, ତ ଆପଣମାନେ ନିହାତି ମୋତେ କହିବେ। ଠିକ୍ ଅଛି। ତ ଏବେ ଆମେ ସିଧା ପଳେଇ ଆସୁଛୁ ତ ମିଥୁନ ଭାଇଙ୍କ ଦୋକାନ। ତ ଯେହେତୁ ଆମ ଘର ବୈଶିଙ୍ଗା ପାଇଁ ଆକ୍ଚୁଆଲି ଆଜି ଗୋଟେ ଟିଭି ଆଉ ଗୋଟେ ଫ୍ରିଜ୍ ଯିବ, ତ ସେଥିପାଇଁ ବୋଉ ଏକା ଏଠି ଆସିକି ଦେଖୁଛନ୍ତି। ଶିବୁ ଆସିଛି, ବୋଉ ଆସିଛି, ଆଉ ଆମେ ବି ସେଇଠି ପାର୍ଲରରେ ଥିଲୁ, ପଳେଇ ଆସିଲୁ। ତ ଏଠି ଆସିକି ଟିକେ ଦେଖାଦୁଖି କରିଦେବା, କେଇଟା ଭଲ ଲାଗୁଛି, କେଇଟା ଭଲ ଲାଗୁନି। ତ ଏବେ ଆମର ଫ୍ରିଜ୍ ବାଛି ଚାଲିଛି, ମାନେ ବାଛିବା ମାନେ କିସ କହିମି, ବାଛୁଛେ କେଇଟା ନେବା କେଇଟା ନେବାନି।
ସେ ତ ଯିବ, ସେ ତ ଅଟୋରେ ଉଠେଇଦେବ।
ଛୁଆ ବୈଶିଙ୍ଗାରୁ ପଳେଇ ଆସିଛି, ଆପଣମାନେ ତ ଜାଣିଥିବେ କ୍ରିଷ୍ଣା ପଳେଇ ଆସିଛି। ତ ବୈଶିଙ୍ଗାରୁ ଆସିଲା ପରେ ବୋଉ ଯେମିତି ବାରିପଦା ଆସିଗଲା, ତ ସେ ବୋଉକୁ ଆଉ ଛାଡ଼ିବନି। ତ ଏବେ ଆମେ ଆସିଯାଇଛୁ ସିଧା ଟିଭି ଦେଖିବା ପାଇଁ, କେ ଟିଭିଟା ନେବା।
ଦିଦିକି।
ଚୁମକି ମାଉସୀ।
ଚୁମକି ମାଉସୀ ପାଖକୁ ଯିବୁ?
ପୁଣି ଇଞ୍ଜେକ୍ସନ ଫୁଟେଇ ଦେବେ।
ଇଏ ମା, ଇଞ୍ଜିନ୍ ଦେଇଦବ ଏଠି।
ଇଞ୍ଜିନ୍ ଇଞ୍ଜିନ୍ ଦେଇଦେବ ତାକୁ ଚୁମକି ମାଉସୀ।
ଚୁମକି ତା ବାପା ଦେଇଦେଲେ। ଡୋଇ ଦଉଛି ଛୁଆ ନା ଡୋଇବନି। ଏ ଛୁଆ କେ ଟିଭିଟା ନବା?
ସବୁ ଗୁଡ଼ା।
ସବୁ ଗୁଡ଼ା ନବା। କିଏ ପଇସା ଦବ? ଛୁଆ ପଇସା ଦବ। ହଁ,
ଟିଭି।
ଟିଭି ନବା, ଛୁଆ ପଇସା ଦବ। ହଁ, ଆଉ କିସ ନବ? ହଁ,
ଏଇ ତ
ଏଇଟା କିସ କରିବ? ଏଟା କିଛି କାମ
ନା ନା, ସେଟା ରଖିଦିଅ, ରଖିଦିଅ। ସେଟା ବ୍ୟାଙ୍କରେ ମାଗନ୍ତି।
ତ ଏବେ ଦେଖିପାରୁଥିବେ ତାଙ୍କର ବଦମାସି ଚାଲିଛି ଆଈ ନାତିର। ତ ଏବେ ବୋଉ ଏକା ସବୁ ପଳେଇଗଲେ ବୈଶିଙ୍ଗା।
ଆଉ ଯେବେ ଆସିବା ସେଟାକୁ। ଆଜି ଜୋର ଜୋର କୁହ। ଆଜା ଯାଉଛି ସେଟା କିଛି ନାହିଁ।
ଶୁଣ ଶୁଣ।
ଆଜା ଯାଉଛି। ତୁମେ କେବେ ଯିବ?
ସିଲି ପଳେଇଲା ଲୋ ବା, କହିଥର ଆଉଥରେ ଆସିବ କହ। ହଉ।
ନା ନା, ଯିବନି।
ନା, ଯିବନି।
ମାମୁଁ ବି ପଳେଇବ। ନା ନା ନା, ଯିବନି କେ ଯା। ଯିନୁ ବୋଉ ମା ଟିକେ ବସ, ସେଟା କିଣି ଆଣିକିରି ଯା।
ଚାଲ ତମେ, ମୁଁ ଯାଉଛି, ଚାଲ ଚାଲ ଚାଲ।
ଯା।
ତ ଫ୍ରେଣ୍ଡସ୍, ତ କ୍ରିଷ୍ଣା ଭାବ ଇସ୍ କି ଖୁସି, ସେ ଭାବିଛି ମୁଁ ମାନେ ସେ ବୈଶିଙ୍ଗା ଯିବ, ବଟ୍ ସେ ଜାଣେନି ସେ ଏଇଠି ଘୁରି ଆସିବ ବୋଲି। ଆସ ଆସ, ଆମେ ଯିବା।
ଆମେ ଯିବା ପାର୍କ।
ଏବେ ତ କାନ୍ଦ ଆରମ୍ଭ ହିଁ ହେବ, ମୁଁ ଜାଣିଛି।
ଓହୋ, ମୋ ବୋ କାନ୍ଦୁଛୁ, ମୁଁ କାନ୍ଦୁଛୁ। ନା ନା, ମୋ ଭାଇଲୁ ବଡ଼ ଗାଡ଼ି ଚକ କେର ଦେଖିନା ହେଲା।
ହଁ, ଯିବା ପରା, ସ୍କୁଟିରେ ଯିବା, ସ୍କୁଟିର।
ଓହୋ, ହୋ ହୋ, ସେଇଠି ଯିବା, ଘିନି ଆଣିବା ଛୁଆକୁ। ହୋ ହୋ ହୋ, ନା ନା ନା, ମୋ ବା।
ଯିବା।
ଓହୋ, ରହ
ସାଇକେଲ ହେଲା, ସାଇକେଲ।
ରହ ଟିକେ, ରହ ଟିକେ। ଓହୋ, ନା ନା, ମାରିଦ କବାଟ। ଓହୋ, ମୋ ମୁଖ ଫଟେଇ ଦେଲା। ତୁମେ ଯାଅ ପାପୁନ କ, ତୁମେ ଯାଅ। ତମ ଘର କାହିଁ ବାବା? ଏଇ କେତେ ଫୁଲାଣିଆ। ଚାଲ ଚାଲ, ସମସ୍ତେ ଓହ୍ଲା, ଓହ୍ଲା ଓହ୍ଲା,
ଓହ୍ଲାଅ ସବୁ, ଚାଲ। ହେଇ ହେଇ, ତୁମେ ବି ଓହ୍ଲାଅ, ତୁମେ ଓହ୍ଲାଅ।
ଚା, ମୁଁ ବି ଓହ୍ଲେଇବି। ଏ ହେ, ମୁଁ ବି ଓହ୍ଲେଇବି। ଚା ଚା ଚା, ଚାଲ ଚାଲ, ସିଲେ ଯିବା।
ଚାଲ, ଆମେ ଯିବା। ଦେଖିବା, ଯିବା ଏପଟେ ବୋଉକୁ ଦେଖିବା। ଚା, ହାଇ ଆଇସ୍କ୍ରିମ୍ ଘଣ୍ଟା ବାଜିଲା। ଯିବା ଯିବା ଯିବା। ହେ ଭାଉ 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 ଭାଉ, ହେ ଭାଉ ଆସୁଛି ନା? ଏଇଟା ଭାଉ ଭାଉ। ହଁ, ହାଇଟା ଆଇଲା ଆଇଲା ଆଇଲା, ହାଇ ଦେଖ, ଆଇଲା ଆଇଲା, ଦେଖ ଦେଖ କେତେ ଭାଉ। ସେଇଟା ତମ ପାଇଁ। ତ ଏବେ ଆମେ ଆସିଯାଇଛୁ ମାଉସୀଙ୍କ ଘରକୁ। ତ ଏଇଟା ମୁଁ ଆଣିଥିଲି ସିଦ୍ ପାଇଁ, ରିଷି ପାଇଁ ଅଛି। ତ ଆକ୍ଚୁଆଲି ମାନେ ଆପଣମାନେ ଜାଣିଥିବେ ମୁଁ ଯାଇଥିଲି ଶିରିଡ଼ି, ତ ସେଥିପାଇଁ ଭୋଗ ଦେବା ପାଇଁ ଆସିଛି ଆଜି ମାଉସୀ ଘରକୁ। ଏବେ ଆସିଯାଇଛି ଫାଷ୍ଟ। ତ ଇଏ ହେଉଛନ୍ତି ଆମର ବଡ଼ ମାଉସୀ ଘର। ଆପଣମାନେ ତ ଫାଷ୍ଟ ଜାଣିଥିବେ, ଆଗରୁ ବି ବ୍ଲଗ୍ସ ପକେଇଛି, ବହୁତ ଥର ଦେଖିଥିବେ ଆପଣମାନେ। ତ ଏଇଠି ଟିକେ ଖେଳା ଖୋଳି ଚାଲିଛି, ସେ ସିଦ୍ ସହିତ ଟିକେ ଖେଳୁଛି।
ତା ମାଉସୀ ଝିଅ
ରଖ, ତମେ ନିଅ। ସିଏ
ରହିକି ଗଲା ତା ମାଉସୀ ଝିଅ ତା ସାଙ୍ଗରେ ଅଛି। ଗଲେ 2 ଦିନ ରହିକି ଆଜି ତା ମା ତ ସେଥିପାଇଁ ତାକୁ ଟିକେ
ଜେଜେ ଆସ। ହଁ, ଦାନ୍ତ ସଫା କରୁଛନ୍ତି ସିଏ, ଦାନ୍ତ ସଫା କରୁଛନ୍ତି।
ସବୁ ଜାଣିଛୁ।
ଡାକ ଜେଜେ ଆସ ଖେଳିବା, ଡାକ।
ବଲ ଖେଳିବା।
ହଁ, କାନ୍ଦିଲା ନା ଟିକେ କାନ୍ଦିଲା କାନ୍ଦିଲା, ଘରେ ଯାଇ କାନ୍ଦିଲା, ସେମ୍ପଡ଼ିଲା ମୁହଁ, ତାପରେ ଆସିକି ତ ଶୋଇଦେନି ତାକୁ, ତାପରେ ଉଠିକି ଖୋଜିଲା ତାପରେ।
ରହିକି ଆସିଲା ଦିନେ।
ହୁଁ।
ସାଙ୍ଗରେ ଗଲା ବୁଲାବୁଲି ଆଉ ଦିନ ରହିଗଲା।
ତ ଏବେ ମୁଁ ଏବେ ଆସିଛି ଆଉ ଥରେ ମାମୁଁ ଘରକୁ, ମାନେ ମାଉସୀ ଘରୁ ଆସିଲା ପରେ ମାମୁଁ ଘରକୁ ଆସିଛି।
ପାପୁନ, ଆଈକୁ ନମ କରିଦିଅ।
ଇଏ ହେଉଛନ୍ତି ଆମର ଆଈ, ଇଏ ହେଉଛି ମାଇଁ।
କରିଦେବୁ।
ଆପଣମାନେ ତ ଦେଖିଥିବେ, ଇଏ ହେଉଛି ମାଇଁ।
I ମାମାକୁ କରିଦେବା ମିଶିକିନା।
ମୁଁ କରିଦେମି, ମୁଁ ଭାବୁଥିଲି ତାଙ୍କୁ ଡାକିବି ଟିକେ ବେଲି ଦେବେ, ମୁଁ ସେକିଦେବି ଗୋଟେ ହାତରେ।
ନା, ମୁଁ କରିଦବା, ମୁଁ ଭୁଲି ପାରିଲିନି, ମୁଁ
କି ବୋଝ ବୋଝ ଏଠି ବୋଝ।
ନା, ଜାଣିଥିଲେ ଯାହାରେ ଇଏ ନେଇ ଆସିଥାନ୍ତି।
ନା, ସେ ଭାଉଜ ଫୋନ କରିଥିଲା ନି, ସେ କହୁଥିଲା, ମୁଁ ମନା କଲି। ସେ କହିଲା ଚଣା ତେଲ ଟିକେ ଦେଇ ଝୁଣା ବାନ୍ଧିବ, ଝୁଣା ଦେଇକି ବାନ୍ଧିବ।
ତ ଏବେ ଆମେ ମାମୁଁ ଘରକୁ ଆସିଛୁ ଭୋଗ ଦେବା ପାଇଁ। ମାଉସୀ ଘର ପରେ ମାମୁଁ ଘର, ତାପରେ କାଲି ଭାବିଛୁ ଆମେ ସାନ ମାଉସୀଙ୍କ ଘରକୁ ଯିବା।
ଏଇ ପଠେଇଥିଲା, କହିଲା ରୁଟି କରିକି ପଠେଇଦେବି, ସେ 6:30 7 ବେଳକୁ।
ଏ ବାବୁ।
ମୁଁ ନା, ଅଟା ଦଳିଛି, ନଷ୍ଟ ହବ ସେ। ନା, ତାହେଲେ ମୁଁ ଯିମି ନା କରିଦେ। ମୁଁ ଖାଲି ମାଆକୁ ଛୁଆକୁ ଛାଡ଼ିକି ଆଇବ, ରୁଟି କରିବ। ମୁଁ ନା, ମୁଁ ଏଇଠି ଡାକିବି ତାଙ୍କୁ।
ଯା, ଆଈ ପରା, ଆଈ ପରା, ଆଈ ପରା, ନମ କରିଦିଅ ଆଈକୁ।
I I.
ବୁଢ଼ୀ ଆଈ, ବୁଢ଼ୀ ଆଈ ଇଏ।
ମୁଁ କହିଲି ତୁ ବେଲି ଦେ, ମୁଁ ଛାଣିଦେମି।
ଡିସକାଉଣ୍ଟ, ଡିସକାଉଣ୍ଟ। ଆଈକୁ ମାରିଦେ ନା, ଆଈକୁ ମାରିଦିଅ ନା, ଆଈକୁ ମାରିଦିଅ ନା।
କହିଲା ନା, ତୁମେ ବେଲ।
ତ ଏଇଠି ଦେଖିପାରୁଥିବେ, ସେ କ୍ରିଷ୍ଣା ତା ଡିସକାଉଣ୍ଟ ଡିସକାଉଣ୍ଟ କରୁଛି।
ସେ ଡିସକାଉଣ୍ଟ ଡିସକାଉଣ୍ଟ କରୁଛି।
ତ ମାଇଁ ଟିକେ ପଡ଼ିଯାଇଛନ୍ତି, ତାଙ୍କ ହାତ
ପୁରା ହେଟା ପଚା ପଡିଯାଇଛି ସେଇଟା।
ଆଈକୁ ଡିସକାଉଣ୍ଟ କରିଦିଅ ନା, ଆଈକୁ ଡିସକାଉଣ୍ଟ କରିଦିଅ, ଆଈକୁ।
ଟିକେ ତାଙ୍କ ଆଣ୍ଠୁଟା ଟିକେ ମାଡ଼ ହେଇଯାଇଛି। ପରଦିନ ପଡ଼ିଯାଇଛନ୍ତି ଗେଟ୍ ପାଖରେ। ତ ଆଈ ସହିତ ଟିକେ ଖେଳିଲା, ତ ମା ସହିତ ପୁରା ଖେଳୁଛି, ଆଈ ସହିତ ଖେଳୁଛି।
ଉଲ୍ଟା ଧରିଛ
ଯା।
ସିଏ ତାର ଫ୍ରିଲି ଖେଳିବ, ତାକୁ କେହି ଧରିବନି ବଲ।
କାଲିକି ଫେରେ ସେମାନେ ଯାଉଛନ୍ତି ଭୁବନେଶ୍ୱର।
ଏ ଦିଦି।
ଆଇ ନାଇଁ,
ହେଲେ ଫୋନ କର।
ବୋଉ କୁହେ, ବୋଉ, ବୋଉ।
ଫୋନ କଲୁନି।
ମୁଁ ବି ବୋଉକୁ ବୋଉ ଡାକେ ନା, ତ ସିଏ ବି ବୋଉକୁ ବୋଉ ଡାକିବ।
ଫୋନ କରିଥିଲି, ଉଠେଇଲେନି।
ବୋଉ ସଞ୍ଜୁ ପୁଅ ଡାକୁଥିଲା।
ବୋଉ, ହଁ।
ଆମ ସଞ୍ଜୁକୁ କେତେ ଥିଲା ତାଙ୍କର 8 ଦିନ ରହିଥିଲା। ଇଏ ଡାକେ ବୋଉ, ସିଏ ଡାକେ ବୋଉ। ଆଉ ଭୁଲିଗଲା, କହିଲା ଆଈ ଆଉ।
ତ ଫ୍ରେଣ୍ଡସ୍, ଆଜିକାର ତ ଆମର ଗପସପ ଏମିତି ଚାଲିଥିବ। ତ ଆଜିକାର ବ୍ଲଗ୍ସକୁ ଆମେ ଏଇଠି ସାରି ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ହଁ।